ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ 25 ଲକ୍ଷ ଲାଞ୍ଚ ମାମଲାରେ ବଡ଼ ଟ୍ୱିଷ୍ଟ। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବ୍ୟବସାୟୀଙ୍କ ବିରୋଧରେ ଚାନ୍ଦପୁର ଥାନାରେ ମାମଲା ରୁଜୁ କଲା ଜିଲ୍ଲା ପ୍ରଶାସନ। ମୟୂରଝାଲିଆ ମୌଜାରେ ମାଙ୍କଡ଼ା ପଥର ଖଣି ଲିଜ୍ ନେଇଥିବା ସୁଶାନ୍ତ କୁମାର ବରାଡ଼, ଅଗ୍ରୱାଲ ଇନଫ୍ରାବିଲ୍ଡ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଶଶାଙ୍କ ଅଗ୍ରୱାଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବେଆଇନ ଭାବରେ ମାଙ୍କଡ଼ା ପଥର ଓ ମୋରମ ଚାଲାଣ ଲିଜ୍ଠୁ ଅଧିକ ଖନନ କରିଥିବା ଅଭିଯୋଗରେ ହୋଇଛି ମାମଲା। ଉଭୟଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଥିଲେ। ଏନ୍ଜିଟି ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରି 2 ସପ୍ତାହ ମଧ୍ୟରେ କେସ୍ ଦାୟର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କେତେ ପରିମାଣର କ୍ଷତି ଘଟିଛି, ପରିବେଶ ଉପରେ ଏହାର ପ୍ରଭାବ କ'ଣ ପଡ଼ିଛି, ସେ ସମ୍ପର୍କରେ ବି ସବିଶେଷ ତଥ୍ୟ ହାସଲ କରି ଏମାନଙ୍କଠୁ ଆଦାୟ କରିବାକୁ କୁହାଯାଇଛି। ଖାଲି ଏମାନେ ନୁହନ୍ତି, ତତ୍କାଳୀନ ରଣପୁରର 2 ଜଣ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇଙ୍କ ସମେତ 9 ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ବି ମାମଲା ରୁଜୁ ହୋଇଛି। ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ଏହା ପୂର୍ବରୁ ସମାନ ମୟୂରଝାଲିଆ ମାଙ୍କଡ଼ା ପଥର ଖଣିକୁ ନେଇ ଜିଲ୍ଲାପାଳଙ୍କ ବିରୋଧରେ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଥିଲେ ସୁଶାନ୍ତ କୁମାର ବରାଡ଼। ତେବେ ଏହା ଏକ ମିଛ ମାମଲା ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ଏନଜିଟି ନିର୍ଦ୍ଦେଶ ଦେଇଛି 3 ଜଣ ସରକାରୀ କର୍ମଚାରୀଙ୍କ ସହିତ ଏବଂ ପୂର୍ବତନ ତହସିଲଦାରଙ୍କ ସମେତ ଏଆଇପିଏଲ୍ର ମାଲିକ ଶଶାଙ୍କ ଅଗ୍ରୱାଲ ଏବଂ ଲିଜ୍ଧାରୀ ସୁଶାନ୍ତ କୁମାର ବରାଡ଼ଙ୍କ ନାମରେ ମାମଲା ରୁଜ୍ ଏବଂ ତ କଲେକ୍ଟରଙ୍କ ତରଫରୁ ଗୋଟେ 2 କୋଟି 81 ଲକ୍ଷର ଫାଇନ୍, ଏନଜିଟିର ଫାଇନ୍ଟା ଦେଇଛନ୍ତି, ସିଆକୁ ମାପଚୁପ କରିକି ଫାଇନ୍ କରିବା ପାଇଁ ସିଆକୁ ପରମିଶନ ଦେଇଛନ୍ତି। ମୟୂରଝଲିଆରେ ଗୋଟେ 144 ଏକର ଆଜ୍ଞା ଥିଲା କାଜୁ ଜଙ୍ଗଲ।
ମୟୂରଝାଲିଆ ଏରିଆରେ ସେ ଲିଜ୍ ନେଇଥିଲେ। ସେ ଯେତିକି ଜାଗା ଲିଜ୍ ନେଇଥିଲେ ତାଠାଙ୍କର ଏନକ୍ୱାରି ହେଇଥିଲା ଏବଂ ଏନଜିଟି ସେ ତା ଉପରେ ସେ କଲେକ୍ଟରଙ୍କୁ ମାଗିଥିଲେ, କଲେକ୍ଟର ଆଫିଡେଭିଟ୍ ଦେଇଥିଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ସେମାନେ ଇଲିଗାଲ ୱିଡ୍ର କରିଛନ୍ତି, ଏକ୍ସଟ୍ରାକ୍ଟ କରିଛନ୍ତି। ଅଫିସିଆଲ ଷ୍ଟାଫ୍ 9 ଜଣ ଅଛନ୍ତି, ଆଉ ତଦନ୍ତ କଲା ପରେ ଜଣାପଡ଼ିଯିବ।
ସେ ମଧ୍ୟ ଜିଲ୍ଲାପାଳଙ୍କ ନାଁରେ ଏବଂ ଆଉ 4 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ।
ହଁ, ସିଏ ଗୋଟେ ମିଥ୍ୟା ଅଭିଯୋଗ, ତାଙ୍କୁ ଯେହେତୁ ଫାଇନ୍ କରାଯାଇଥିଲା ତେଣୁ ସେ ଗୋଟେ ମିଥ୍ୟା ଅଭିଯୋଗ କରିଥିଲେ। ସେଟା ସେ କେସ୍ଟା ଫଲ୍ସ କେସ୍ ଜଣାପଡ଼ୁଛି, ସେଟା ବର୍ତ୍ତମାନ ତଦନ୍ତାଧୀନ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ନୟାଗଡ଼ରେ ପ୍ରଶାସନ ଓ ବ୍ୟବସାୟୀଙ୍କ ଭିତରେ ଏହି ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ଗୋଟେ ପଟେ ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆସିଲା, ତାପରେ ପରେ ବ୍ୟବସାୟୀଙ୍କ ନାଁରେ ବର୍ତ୍ତମାନ ଥାନାରେ ମାମଲା ହୋଇଛି। କଣ ଏବେର ମାମଲାର ଷ୍ଟାଟସ ଏବଂ ଆଗକୁ ଏହାର ଗତି କୁଆଡ଼କୁ ଯିବ?
ଚାନ୍ଦପୁର ଥାନାରେ ପ୍ରାୟ 9 ଜଣ ସରକାରୀ କର୍ମଚାରୀ ଏବଂ 2 ଜଣ ଲିଜ୍ଧାରୀଙ୍କ ଏଗନେଷ୍ଟରେ ଏଫଆଇଆର ହେଇଛି। ଏହାକୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଗତକାଲିଠାରୁ ହିଁ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କୁ ସମ୍ପୃକ୍ତ ଲିଜ୍ଧାରୀଙ୍କୁ ଗିରଫ କରିବା ପାଇଁ ମଧ୍ୟ ଯୋଜନା କରୁଥିବା ଯାହା ସୂଚନା ମିଳିଛି। ଏନେଇ କେତେଦୂର ସଫଳ ହେଉଛି ଚାନ୍ଦପୁର ପୋଲିସ ତାହା ତ ସମୟ ସାପେକ୍ଷ ଏବଂ ତାହା ପରେ ସ୍ପଷ୍ଟ ହେବ। କିନ୍ତୁ ୟାକୁ ନେଇକି ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେହେତୁ କିଛି ଦିନ ପୂର୍ବରୁ ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ ସମ୍ପୃକ୍ତ ଲିଜ୍ଧାରୀ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଥିଲେ, ଯାହାକୁ କି ଗତକାଲି ଅତିରିକ୍ତ ଏସପି ଉମାକାନ୍ତ ମଲ୍ଲିକ ଖଣ୍ଡନ କରିଛନ୍ତି। ତେବେ ଏଇ ତଦନ୍ତ ପ୍ରକ୍ରିୟା ଗୋଟିଏ ଆଗକୁ ଧୀରେ ଧୀରେ ବଢୁଛି।
ଜିଲ୍ଲାପାଳଙ୍କ ନାଁରେ ଯୋଉ ମାମଲା ଆସିଥିଲା ତାକୁ ଯଦିଓ ପ୍ରଶାସନ ତରଫରୁ ଖଣ୍ଡନ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯୋଉ ଲିଜ୍ଧାରୀ ମାନେ ଏଭଳି ମାମଲା ବା ଏଭଳି ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ନାଁରେ, ଏବେ ସେମାନଙ୍କ ନାଁରେ ମଧ୍ୟ ଥାନାରେ ମାମଲା ହୋଇଛି। ତ ତଦନ୍ତ କରିବା ପରେ ଯାଇ ବାସ୍ତବ ତଥ୍ୟ ସାମ୍ନାକୁ ଆସିପାରିବ ବା ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ସୂଚନା ପାଇଁ।